ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମହତ୍ୟା ଘଟଣାରେ ନ୍ୟାୟ ଓ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ କଂଗ୍ରେସ ସମେତ ଅନ୍ୟାନ୍ୟ 7ଟି ବାମ ଦଳ ଦେଇଥିବା ଓଡିଶା ବନ୍ଦ ଡାକରା ନିମାପଡ଼ା ଓ ଚାରିଛକରେ ସଫଳ ହୋଇଛି। ନିମାପଡ଼ା ଦୋଳବେଦୀ ଛକ ଓ ଚାରିଛକ ବଜାରଠାରେ କଂଗ୍ରେସ, ସିପିଆଇ, ଏଆଇଏସ୍ ପକ୍ଷରୁ ରାସ୍ତାରୋକ ସହିତ ପିକେଟିଂ କରି ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିଥିଲେ। ପେଟ୍ରୋଲ ପମ୍ପଠାରୁ ଆରମ୍ଭ କରି ବ୍ୟବସାୟ ପ୍ରତିଷ୍ଠାନ, ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ ଆଦି ବନ୍ଦ ରହିଥିଲା। ନିମାପଡ଼ା ବ୍ଲକ କଂଗ୍ରେସ ସଭାପତି କଳନ୍ଦୀ ବାରିକ, ନଗର କାର୍ଯ୍ୟ ସଭାପତି ପାପୁନି ବସ୍ତିଆ, ସନ୍ତୋଷ ବେହେରା, ଜୟଦେବ ବରାଳ, ସିପିଆଇ ନେତା କୃଷ୍ଣଚନ୍ଦ୍ର ରାଉତ, ସନାତନ ପାତ୍ର, ଏଆଇଏସ୍ଏଫ୍ ବ୍ଲକ ଛାତ୍ର ସଭାପତି ପପୁ ରାଉତ, ସମ୍ପାଦକ ସତ୍ୟଜିତ ମହାରି ପ୍ରମୁଖ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ନ ମିଳିବାରୁ ସେ ଆତ୍ମହତ୍ୟା କଲେ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷାମନ୍ତ୍ରୀ ଇସ୍ତଫା ଦାବି କରାଯାଇଛି।
ଏ ଯେଉଁ ଓଡିଶା ବନ୍ଦ ଡାକରା ରହିଛି ଭାରତୀୟ ଜାତୀୟ କଂଗ୍ରେସ ଏବଂ କମ୍ୟୁନିଷ୍ଟ ପାର୍ଟି ତରଫରୁ, ଏ ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ। ଏଇଥିପାଇଁ ଏ ଆନ୍ଦୋଳନ ହେଉଛି ଗୋଟେ ବ୍ୟବସ୍ଥା ବିରୁଦ୍ଧରେ, ଯେଉଁ ବ୍ୟବସ୍ଥା ବଳରେ ଛାତ୍ରଛାତ୍ରୀ ଆଜି ଶିକ୍ଷା ଯିବାକୁ ଭୟ କରୁଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି କିଟ୍ ବିଶ୍ୱବିଦ୍ୟାଳୟ ଜଣେ ଛାତ୍ରୀ ଆତ୍ମହତ୍ୟା କଲା, ତାର ଏପର୍ଯ୍ୟନ୍ତ କୌଣସି ତଦନ୍ତ ରିପୋର୍ଟ ବାହାରିଲାନି। ଆଜି ଆପଣଙ୍କର ଦେଖନ୍ତୁ, ଯେଉଁ ବାଲେଶ୍ୱର ଘଟଣାରେ ଛାତ୍ରୀ ମଧ୍ୟ ଶିକ୍ଷା ବିଭାଗର ଉଚ୍ଚ ସର୍ବୋଚ୍ଚ କର୍ତ୍ତୃକର୍ତ୍ତାଙ୍କୁ ଏବଂ ଏମ୍ଏଲ୍ଏ ମାନଙ୍କୁ, ଏମ୍ପି ସମସ୍ତଙ୍କୁ ଦେଇଦେଲେ ମଧ୍ୟ ନିରାଶ ହେଲା ଫଳରେ ସେ ଆତ୍ମହତ୍ୟା କରୁଛି। ତେଣୁ ଏ ଆତ୍ମହତ୍ୟା ଫଳରେ କାହାର ଅଛି, ଗୋଟେ ନିର୍ଦ୍ଦିଷ୍ଟ ଛାତ୍ର ସଂଗଠନ ଆଜି ଉସ୍କେଇକିରି ଆକୁ ନିଜେ ଆତ୍ମହତ୍ୟା କରୁଛି। ତେଣୁ ଏ ଆତ୍ମହତ୍ୟା ବିରୁଦ୍ଧରେ ଏବଂ ଯେଉଁ ଭାରତ ଏବଂ ଯେଉଁ ଓଡ଼ିଶାରେ ଯେଉଁ ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଏ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଇଁ ସରକାର ଦଳ ସମ୍ପୂର୍ଣ୍ଣ ଦାୟୀ ଏବଂ ସରକାର ଦଳ ଅପାରଗତା ଫଳରେ ଆଜି ଛାତ୍ର ଛାତ୍ରୀ, ଯୁବକ ଯୁବତୀ, ମହିଳାମାନେ ଜୀବକୁ ବିପଦ ନିର୍ମାଣ କରୁଛି।
ଆଜି ବିଜେପି ଦଳ, ବିଜେପି ସରକାର, ମୋହନ ମାଝୀ ସରକାର ଆଜି ଯେଉଁ ଦୁର୍ନୀତିରେ ବୁଡ଼ିଛନ୍ତି, ଯେଉଁ ଝିଅଟି, ପୀଡ଼ିତା ଝିଅଟି ଯେଉଁ ଆଜି ମୃତ୍ୟୁବରଣ କରିଛି, ଆତ୍ମହତ୍ୟା କରିଛି, ସେଥିପାଇଁ ବିଜେପି ସରକାର ଦାୟୀ। ସିଏ ଆଜି ବିଧାୟକକୁ ଜଣେଇଥିଲା, ସାଂସଦକୁ ଜଣେଇଥିଲା, ମୁଁ ମୁଖ୍ୟମନ୍ତ୍ରୀକି ଟ୍ୱିଟ୍ରେ ଜଣେଇଥିଲା। ଏ ଅପାରଗତା ସରକାର ଆଜି ସେ ଝିଅକୁ ଆଜି ମାରି ଦେଇଛନ୍ତି, ଜାଣିଶୁଣି ମାରି ଦେଇଛନ୍ତି ରାତି ଅଧରେ। ଓଡ଼ିଶା ଇତିହାସରେ ପ୍ରଥମ ଘଟଣା ଯେଉଁଠିକି ପୋଷ୍ଟମର୍ଟମ ରାତିରେ କରିକି ରାତି ରାତି ସେ ଝିଅର ଲାଶକୁ ତା ଘରକୁ ପଠେଇଛନ୍ତି। ଏଥିପାଇଁ ଅପାରଗତା ମୁଖ୍ୟମନ୍ତ୍ରୀ, ଅପାରଗତା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ଶିକ୍ଷାମନ୍ତ୍ରୀ, ଏମାନେ ତୁରନ୍ତ ଏ ଗାଦିରୁ ଇସ୍ତଫା ଦିଅନ୍ତୁ। ଏମାନଙ୍କୁ ତୁରନ୍ତ ବହିଷ୍କାର ନ କଲେ କଂଗ୍ରେସ ଆଗାମୀ ଦିନରେ ଆନ୍ଦୋଳନ ଓଡ଼ିଶାରେ ଜୋରଦାର କରିବ, ନିମାପଡ଼ାରେ କରିବ, ନିମାପଡ଼ାକୁ ସ୍ୱାଭିମାନ କରିବ ଏଇ କଂଗ୍ରେସ ଦଳ।
ଆମେ ଆଜି ଆପଣ ଦେଖୁଥିବେ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ୍ ତରଫରୁ ଯେଉଁ ମିଳିତ ଓଡିଶା ବନ୍ଦ ଡାକରା ଦିଆଯାଇଛି, ଆମେ ମଧ୍ୟ ସମର୍ଥନ କରୁଛୁ। କାରଣ ଏଇଟା ଗୋଟେ ଆତ୍ମହତ୍ୟା ନୁହେଁ କିମ୍ବା ସୌମ୍ୟାଶ୍ରୀ ବର୍ତ୍ତମାନ କେବଳ ଗୋଟେ ପରିବାର ଝିଅ ହେଇକି ନାହିଁ, ବର୍ତ୍ତମାନ ସେ ରାଜ୍ୟ ତମାମ ସମସ୍ତଙ୍କର ଝିଅ ହେଇଛି। ତାକୁ ଯେଉଁ ଭଳିଆ ବ୍ୟବସ୍ଥା, କୌଣସି ସରକାର ଦୋଷ ଦେବାଟା ଭୁଲ ହେବ ବୋଧେ, କାରଣ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ତିଆରି ହେଇଛି, ସେ ବିଜେଡ଼ି ସରକାର ଟାଇମ୍ରେ ହେଉ ବା ବିଜେପି ସରକାର ଟାଇମ୍ରେ ହେଉ, ଏ ଛାତ୍ର ବିରୋଧୀ ବ୍ୟବସ୍ଥା କେମିତି ଗୋଟେ ପିଲାଟାକୁ ଆତ୍ମାହୁତି ଦେବା ପାଇଁକା ବାଧ୍ୟ କଲା। ଡିଏଚ୍ଟିରୁ ଆରମ୍ଭ କରିକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପର୍ଯ୍ୟନ୍ତ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଧରିକି କଲେଜର ପ୍ରିନ୍ସିପାଲ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କଲା। କରିସାରିଲା ପରେ ମଧ୍ୟ ତାକୁ କେହି ନ୍ୟାୟ ଦେଇପାରିଲେନି। ଆଜି ଗୋଟେ ଝିଅ ଆତ୍ମହତ୍ୟା କରିକି ମଲା। ତେଣୁକରି ଏହାକୁ ବନ୍ଦ କରିବା ପାଇଁକା ମୁଁ ଆପଣଙ୍କୁ ଖୋଲାଖୋଲି କହିଦେଇ ଚାହିଁବି କି ଏଇ ପ୍ରତିବାଦ କରିଦେଲେ ଯେ ନାରୀ ନିର୍ଯାତନା ରୋକି ହେଇଯିବ ସେଇଟା ମାନେ ନୁହେଁ, କିନ୍ତୁ ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ଜଣେଇ ଦେଉଛୁ କି ଆଗାମୀ ଦିନରେ ଯଦି କୌଣସି ଜାଗାରେ ଏ ଘଟଣା ଘଟିବ, ଆମେ ନାରୀମାନଙ୍କୁ ଆଜି ଏଇ ପ୍ରୋଗ୍ରାମ ମାଧ୍ୟମରେ ସଚେତନ କରୁଛୁ। କଲେଜରେ ଝାନ୍ସୀ ରାଣୀ ବ୍ରିଗେଡ୍ ଖୋଲିକି ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିକି ସେମାନଙ୍କର ପ୍ରୋବ୍ଲେମକୁ ଆଇଡେଣ୍ଟିଫାଇ କରିକି ତାଙ୍କ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ୍ ତରଫରୁ। ଏବଂ ସରକାରକୁ ମଧ୍ୟ ଆମେ ଚେତାବନୀ ଦେଉଛୁ। ଆମେ ଗୋଟେ ସ୍ଲୋଗାନ ଦେଉ, ଜୁଲୁମି ଜବୁ ଜବୁ ଜୁଲୁମ କରେଗା ସତ୍ତା କି ହଥିୟାରୋ ମେ ଚପ୍ପା ଚପ୍ପା ଗୁଞ୍ଜ ଉଠେଗା ଇନକ୍ଲବ କି ନାରା ସେ। ଆପଣ ସରକାର ଆସି ସାରିଲା ପରେ ଆପଣ ବି ଛାତି ପିଟିକି କୁମ୍ଭୀର କାନ୍ଦା କରି ଏଇ ନିମାପଡ଼ା ମାଟିରେ ଆପଣ କହୁଥିଲେ କି ଆମେ ନାରୀ ନିର୍ଯାତନାକୁ ରୋକିବୁ। ଆପଣ ଆସି ସାରିଲା ପରେ ସେ 24 ବର୍ଷ ଯାହା କରିଥିଲେ, ଆପଣ ଲୋକଙ୍କ ସରକାର କହିକି ଆସିଲେ, ଓଡ଼ିଆ ଅସ୍ମିତା କଥା କହିକି ଆସିଲେ, ଆପଣ ତାଠୁ ବଳିଗଲେ। ତ ଲୋକମାନେ କ'ଣ ହେଲା ଆପଣଙ୍କୁ ଆଣିକି? ଆପଣ ମଧ୍ୟ ସଚେତନ ହେଇଯାଆନ୍ତୁ, ନାରୀ ନିର୍ଯାତନା କେମିତି ଓଡ଼ିଶାରେ କମିବ ସେଥିପାଇଁ କାମ କରନ୍ତୁ। ଏତିକି କହିକି ଆମେ ଓଡିଶା ବନ୍ଧୁ ସମର୍ଥନ କରୁଛୁ।
ସୌମ୍ୟଶ୍ରୀ ଏଫ୍ଏମ୍ କଲେଜର ଯେଉଁ ଛାତ୍ରୀ ଯେଉଁ ରହସ୍ୟମୟ ଭାବରେ ତାଙ୍କୁ ହତ୍ୟା କରାଗଲା, ସେଥିପାଇଁ ସାରା ଓଡ଼ିଶାର ଜନଗଣ ଅତି ଦୁଃଖିତ, ମର୍ମାହତ। ସେଥିପାଇଁ ଓଡ଼ିଶାର ସମସ୍ତ ବିରୋଧୀ ଦଳ, କଂଗ୍ରେସ ସମେତ ସମସ୍ତ ବାମପନ୍ଥୀ ଦଳ, CPI, CPIM, Forward Bloc, RSP, ଏବଂ ଏମିତି ସମସ୍ତ ବିରୋଧୀ ଦଳ ଏଇ କାର୍ଯ୍ୟକ୍ରମକୁ, ଏଇ ଯେଉଁ ଅମାନୁଷିକ କାର୍ଯ୍ୟ ହେଇଛି ତା ବିରୁଦ୍ଧରେ ଆଜି ଓଡିଶା ବନ୍ଦ ଡାକରା ଦେଇଛନ୍ତି। ଆମେ କହିବାକୁ ଚାହୁଁ, ସେ ପିଲା ଉପରେ କିରୋସିନ ପେଟ୍ରୋଲ ଢାଳିଲା କିଏ ଏବଂ ତା ଉପରେ ଡିଆସିଲି ମାରିଲା କିଏ, ଫଟୋ ଉଠେଇଲା କିଏ? ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟ। ଏଭଳି କାର୍ଯ୍ୟ ଓଡ଼ିଶାର 3, 4, 5 ଜାଗାରେ ଆରାରି ସବୁ ଛାତ୍ରୀମାନଙ୍କୁ ହତ୍ୟା କରାଗଲାଣି, ଆତ୍ମହତ୍ୟା ଛାତ୍ରୀ ବି କଲେଣି ଏବଂ ଓଡ଼ିଶାରେ ନାରୀ ସୁରକ୍ଷା ବିପର୍ଯ୍ୟସ୍ତ ହେଇଛି। ତେଣୁ ଆଜି ଓଡିଶା ବନ୍ଦର ମୂଳ ଲକ୍ଷ୍ୟ ହେଲା ଏ ଯେଉଁ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ, ତାଙ୍କର ଗାଇଡ଼, ତାଙ୍କର ଯେଉଁ ଚିନ୍ତାଧାରା ଇଏ ସମ୍ପୂର୍ଣ୍ଣ ଫେଲ୍ ମାରିଛି, ବିଫଳ ହେଇଛି। ତେଣୁ ସେଭଳି ମନ୍ତ୍ରୀ ଆଉ କ୍ଷମତା ରହିବା ଉଚିତ ନୁହଁ। ତୁରନ୍ତ ସେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।